ଯେହେତୁ ମୟୂରଭଞ୍ଜରେ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ୱର ବହୁତ ଶାଣିତ, ବହୁତ ସ୍ଲୋ ଏବଂ ସେମାନେ ମୟୂରଭଞ୍ଜର କୌଣସି ଦାବିକୁ ବିଧାନସଭା କି ଲୋକସଭାରେ କି ରାଜ୍ୟସଭାରେ ପକାଇବାକୁ ଚେଷ୍ଟା କରନ୍ତି ନାହିଁ। ତେଣୁ ଆଉ ସରକାର ପାଖରେ ନ ପହଞ୍ଚିଲେ ତ ସରକାର ଦାବି ପୂରଣ କରିବେ ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସରକାର ଯେଉଁ ଭାବେ ଓଡ଼ିଶାର ଅନ୍ୟାନ୍ୟ କୋଣ ଅନୁକୋଣକୁ ଯେଉଁ ଅନୁସାରେ ସାହାଯ୍ୟ କରୁଛନ୍ତି, ସେଇ ଅନୁସାରେ ମୟୂରଭଞ୍ଜକୁ ସାହାଯ୍ୟ କରୁନାହାନ୍ତି। କିନ୍ତୁ ମୟୂରଭଞ୍ଜରୁ ବିଗତ ଦିନରେ ଓଡ଼ିଶାର ପ୍ରଦେଶ ଗଠନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜ ହଉ, ସବୁଥିରେ ମୟୂରଭଞ୍ଜ ରାଜାଙ୍କର ବହୁତ ଦାନ ଥିଲା। ତା ପ୍ରତିଦାନରେ ମୟୂରଭଞ୍ଜକୁ ସରକାର କେବଳ ଅଣଦେଖା ହିଁ କରୁଛନ୍ତି।
ଶିମିଳିପାଳ ଜୈବମଣ୍ଡଳ ସୁରକ୍ଷା ପାଇଁ ଆଗାମୀ ଭଞ୍ଜସେନା କ'ଣ ପଦକ୍ଷେପ ନେବାକୁ ଯାଉଛି?
ରିସେଣ୍ଟଲି ଆମର ପିଲା ସମଗ୍ର ଆୱାରନେସ୍ କରିବା ପାଇଁ ଲୋକଙ୍କ ଭିତରେ 300 350 କିଲୋମିଟର ପଦଯାତ୍ରା ମୟୂରଭଞ୍ଜ ସାରା କରିଥିଲା। ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରାହେଇଥିଲା, ବନ୍ଦ, ମୟୂରଭଞ୍ଜ ବନ୍ଦ ଡାକରା ଦିଆହେଇଥିଲା, ରାସ୍ତାରୋକ ହେଇଥିଲା। ବିଭିନ୍ନ ପର୍ଯ୍ୟାୟ ଦାବିପତ୍ର ତ ବାରମ୍ବାର ଦିଆ ଚାଲିଛି। ଯେକୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, ଜଙ୍ଗଲ ମନ୍ତ୍ରୀ ହଉ, ଯିଏ ବି ଯାଉଛନ୍ତି ସମସ୍ତଙ୍କୁ ଅବଗତ କରାଉଛି କି ଶିମିଳିପାଳ ଅବସ୍ଥା ଏଇଟା, ଦୟାକରି ହସ୍ତକ୍ଷେପ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଖି ଦୃଷ୍ଟିଆ ହସ୍ତକ୍ଷେପ ସରକାର କରିନାହାନ୍ତି।
କେତେ ଅଫିସର ଅଛନ୍ତି ସେଥିରେ ଯେ କି ଲାଭ ପାଇଁ ଶିମିଳିପାଳକୁ ଧ୍ୱଂସ କରୁଛନ୍ତି?
ଦେଖନ୍ତୁ, ଆପଣଙ୍କର ବରିଷ୍ଠ ଅଧିକାରୀ ତ 4-5 ଜଣ ହିଁ ରହିବେ କ୍ୟାଟେଗୋରିକାଲି। ତ କମ୍ପ୍ଲିଟଲି ତାଙ୍କ ନଲେଜରେ ହେଉଛି ଚୋରି। ମୁଁ ସୁରକ୍ଷା ଦାୟିତ୍ୱରେ ମୋ ଘରେ ରହିବି, ମୋ ଘରୁ ଚୋରି ହେବ ମୁଁ ଜାଣିପାରିବିନି। ଆଉ ସେଟା ଆମେ କହିବା ଶିକାରୀ କରିନେଲେ, ଶିକାରୀ ପୁରଉଛନ୍ତି ସେମାନେ। ଗଞ୍ଜା ଚାଷ ହେଉଛି କ'ଣ ଦେଖୁନାହାନ୍ତି କି? ସେଠି ବନ୍ଧୁକ କାରଖାନା ହେଇଗଲାଣି, ହାତ ବନ୍ଧୁକ, ସେଟା ଦେଖୁନାହାନ୍ତି? ସବୁ ଦେଖୁଛନ୍ତି, ଦେଖିକି ନ ଦେଖା ଭଳିଆ ହେଉଛନ୍ତି।
ସ୍ଥାନୀୟ ଲୋକମାନେ ସେଥିରେ ଇନଭଲ୍ଭ ଅଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ଲୋକଙ୍କର ସ୍ୱର ନିଶ୍ଚିତ ଭାବେ ଉପକୂଳବର୍ତ୍ତୀ ଅପେକ୍ଷା ବହୁତ ସ୍ଲୋ, ଯେଉଁଟା ସେମାନେ ଦେଖିକି ବି ବୁଝି ଭାବନ୍ତି ମୋତେ କିଏ କରିଦେବ। ସବୁବେଳେ ରଜା ଶାସନ ଥିଲା ତ କରିଦେବା ଅଭ୍ୟାସ ରହିଛି। ତେଣୁ ତାଙ୍କ ସ୍ୱର ଏତେ ଜୋର ନାହିଁ, ଯେଉଁ ଦ୍ୱାରା ଏମାନଙ୍କୁ ସେଇ ଅନୁସାରେ ଇଏ ହେଇପାରୁନି।
କିନ୍ତୁ ଶିମିଳିପାଳର ସୁରକ୍ଷା, ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ପାଇଁ ଆଜି ଆମର ପ୍ରେସ୍ କନଫରେନ୍ସ। ଦେଖନ୍ତୁ, ଏ ବାବଦରେ ଆମେ ଆଗରୁ ଧାରଣା 26 ତାରିଖ ବିଶାଳ ଗଣଧାରଣା ପାଇଁ ଆମେ ପ୍ରସ୍ତୁତ କରିଥିଲୁ। ମାତ୍ର ସରକାରଙ୍କ ତରଫରୁ ପରମିସନ୍ ନ ମିଳିବା ତା କ୍ୟାନସେଲ୍ ହେଇଗଲା। ଆଗାମୀ ଆସନ୍ତା ଅଗଷ୍ଟ 2 ତାରିଖରେ ଆମ ସେ ଧାରଣା ହେବ। ଦେଖନ୍ତୁ, ଶିମିଳିପାଳ ହେଉଛି ମୟୂରଭଞ୍ଜର ପରିଚୟ। ସାରା ବିଶ୍ୱରେ ଯଦି ଶିମିଳିପାଳକୁ କିଏ ସ୍ୱତନ୍ତ୍ର ପରିଚୟ ଦେଇପାରିବେ, ସେ ହେଉଛି ଶିମିଳିପାଳ। ତେଣୁ ଶିମିଳିପାଳର ସୁରକ୍ଷା ସ୍ଥାୟିତ୍ୱ ଭଞ୍ଜସେନାର ପ୍ରଥମ ଦାୟିତ୍ୱ। ଆମେ ବିଭିନ୍ନ ପର୍ଯ୍ୟାୟରେ ଦୀର୍ଘ 12 ବର୍ଷ ଧରିକି ଷ୍ଟ୍ରାଇକ୍ ମାଧ୍ୟମରେ ହୁଅନ୍ତୁ, ଧାରଣା ମାଧ୍ୟମରେ, ରାଲି ମାଧ୍ୟମରେ, ଦାବିପତ୍ର ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଆମେ ଚେତେଇଛୁ। ମାତ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପାଇଁ ଆଜି ଶିମିଳିପାଳ ରକ୍ତରଞ୍ଜିତ ଅବସ୍ଥାରେ। ଦିନ ଦ୍ୱିପହରେ ଶିକାର ଚାଲିଛି। ଏଇ ଯେଉଁ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି, ଯେଉଁ ମୂଲ୍ୟବାନ ଗଛମାନ ସବୁ କାଟିକି ବାହାରକୁ ରପ୍ତାନି, ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଶିମିଳିପାଳକୁ ସୁରକ୍ଷା ଦେବା ତ ଦୂରର କଥା, କେମିତି ନିଜ ପକେଟ୍ ଗରମ କରି କୋଟି କୋଟି ଟଙ୍କା ଲୁଟ୍ କରିବେ ସେଥିପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ଯଦି ଶିମିଳିପାଳର ସୁରକ୍ଷା ନ କରାଯାଏ, ଆଗାମୀ ଦିନ ଆମ ଯେଉଁ ପରପିଢ଼ି ଆସିବେ ସେମାନେ ଶିମିଳିପାଳକୁ ଫଟୋରେ ଦେଖିବେ ଆଜ୍ଞା। ଶିମିଳିପାଳ ଅବସ୍ଥା ରହିବନି।
କଳା ବାଘଙ୍କୁ ମାରୁଛି କିଏ ଆକ୍ଚୁଆଲି?
ଶୁଣନ୍ତୁ, ସେଠି ଶିକାର ହେଉଛି ଦିନ ଦ୍ୱିପହରେ ସମସ୍ତେ। ତୁ ତ ମାନେ ଯେଉଁମାନେ ଅଛନ୍ତି, ଆମକୁ ଲାଗୁଛି ଯେଉଁ ଶିକାରୀମାନେ ଅଫିସର ବାବୁମାନଙ୍କର ତାଙ୍କ ନିଜ ମିଳି ଭଗତରେ ଏସବୁ ଘଟୁଛି। ଯେଉଁ ଲୋକମାନେ ସେଠି ଅଛନ୍ତି, ତାଙ୍କ ସଚେତନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଲୋକ ସଚେତନ କାହିଁ ଶିକାରୀ ହେଉଛନ୍ତି? ଦୁଇ ଜଣ ଶିକାର ତ ପଶୁପକ୍ଷୀଙ୍କୁ ଶିକାର କରାହେଉଥିଲା, ଏବେ ଅଫିସର ବାବୁମାନଙ୍କୁ ଶିକାର କରାହେଉଛି। କେତେବେଳେ ଶିକାରୀକୁ ଗୁଳି, ଶିକାର ଗୁଳିରେ ଅଫିସର ବାବୁମାନେ ହେଉଛନ୍ତି, କେବେ ଗାଁ ଲୋକକୁ ଶିକାରୀ ଭାବିକି ହତ୍ୟା କରାହେଉଛି।
ଏ ବିଷୟରେ ମୁଖ୍ୟ ବନ ସଂରକ୍ଷକଙ୍କୁ ଆପଣ ଅବଗତ କରିଛନ୍ତି?
ଆଜ୍ଞା, ଦୀର୍ଘ ବର୍ଷ ଧରି ଅବଗତ କରୁଛୁ ଆମେ ବାରମ୍ବାର। ତାଙ୍କ ଅଫିସ ସାମ୍ନାରେ ଆମ ସକାଳୁ ଉଠିଲେ ଧାରଣା ଦେଇଛୁ, ବହୁତ ଥର ଧାରଣା ଦେଇଛୁ। ତାଙ୍କ ଅଫିସର ବାବୁଙ୍କୁ ଏ ପାଇଁ ଯେଉଁ ଇଏ ଥିଲେ ତାଙ୍କୁ ଥରେ ଟ୍ରାନ୍ସଫର କରି ଆଉ ଜଣେ ନୂଆ ଯେଉଁମାନେ ବି ଆସୁଛନ୍ତି, ସେମାନେ କେମିତି କୋଟି ଟଙ୍କା ଲୁଟ୍ କରିବେ, ନିରୀହ ପଶୁ ଇଏ କରାଯିବ, ସେ ଭାବରେ ସେମାନେ ଲିପ୍ତ ରହୁଛନ୍ତି। ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ କାହାରି ଆନ୍ତରିକତା ନାହିଁ ଆଜ୍ଞା।
ସେଥିପାଇଁ ଆଗକୁ ଭଞ୍ଜସେନା କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ଆମେ ତ ଆମ ଧାରଣା ପାଇଁ ଜିଲ୍ଲା ସାରା ଜିଲ୍ଲାରେ ବାରମ୍ବାର ଆମେ ଆମ ଧାରଣା ମାଧ୍ୟମରେ ସମସ୍ତଙ୍କୁ ଅବଗତ କରେଇଛୁ। ତ ଭାବିଥିଲୁ ଆମେ ରାଜଧାନୀରେ କଲେ କିଛିଟା ନିହାତି ପ୍ରଭାବ ପଡ଼ିବ ରାଜ୍ୟ ସରକାର ଉପରେ। ମାତ୍ର କି ଚକ୍ରାନ୍ତ ହଉ କି କ'ଣ ପାଇଁ ବି ହଉ, ଲୋକ ସାରିଲେ ଆମକୁ କ୍ୟାନସେଲ୍ କରାଗଲା। 2 ତାରିଖ ପାଇଁ ବି ହେବ। ଯେପର୍ଯ୍ୟନ୍ତ ଶିମିଳିପାଳକୁ ସୁରକ୍ଷା ନ ପ୍ରଦାନ କରାଯାଇଛି, ଭଞ୍ଜ ତାର ଆନ୍ଦୋଳନ ଜାରି ଦରକାର ପଡ଼ିବ। ଆଗାମୀ ଇଲେକ୍ସନରେ ଯେଉଁମାନେ ବି ଇଏ ରହିବେ, ଆମ ନିର୍ବାଚିତ ମାନେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ କିପରି ମାନେ ନିଜ ଜିତିଗଲା ପରେ କେମିତି ନିଜର ପେଟ ପଟଣା ପଡ଼ିବ, ସେଥିପାଇଁ ସେମାନେ ବ୍ୟସ୍ତ। ଯେ ସେମାନେ ଚାହିଁଥିଲେ ନିଶ୍ଚିତ ଭାବେ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରାଯାଇ ପାରିଥାନ୍ତା। ତେଣୁ ଯେଉଁମାନେ ବି ରହିବେ, ଯଦି ଶିମିଳିପାଳକୁ ସୁରକ୍ଷା ପ୍ରଦାନ ନ କରାଯାଏ, ଯେଉଁମାନେ ଶିମିଳିପାଳ ସୁରକ୍ଷା ପାଇଁ ଦାୟିତ୍ୱ ନ ନିଅନ୍ତି, ସେମାନଙ୍କୁ ଶାନ୍ତିରେ ବସିତେ ଦିଆଯିବନି। ଭଞ୍ଜ ତାର ଆନ୍ଦୋଳନ ଜାରି ରଖିବ।